ଦେବ, ଦେବ, ଶୁଣ ମୋ କଥା। ଦେବ, ଦେବ, ପ୍ଲିଜ୍,
ଶୁଣ, ମୋ ପଛେ ପଛେ ଆସନି ପ୍ଲିଜ୍, ନହେଲେ ତମର ସେ ଶୁଭେଚ୍ଛୁମାନଙ୍କର ପସନ୍ଦ ହବନି। ଯାଅ।
ପ୍ଲିଜ୍ ଦେବ, ଦେବ ରୁହ। ଦେବ, ସରି ଦେବ, ମୁଁ ଯାହା କିଛି କରୁଛି ତମ ପାଇଁ କରୁଛି, ନହେଲେ ବସ୍ତିରେ ପିଲାମାନଙ୍କୁ ଡାକି ତମକୁ ମରାମରି କରିଥାନ୍ତେ।
ତମେ ନିଜକୁ କ'ଣ ବୋଲି ଭାବୁଛ? ମତେ ତମେ କ'ଣ ବୋଲି ଭାବୁଛ? ଇଜ୍ଜତ କେବଳ ତମର ଅଛି, ମୋର ନାହିଁ। ତମରି କଥାରେ ମୁଁ ବଡ଼ ଲୋକ, ପାଟିରେ ରୂପା ଚମଚ ଧରି ଜନ୍ମ ହେଇଛି, ସେଇଟା କ'ଣ ମୋର ଦୋଷ? ତମରି କଥା ଅନୁସାରେ କେବଳ ସରିଫର ଇଜ୍ଜତ ଅଛି, ଆଉ ବଡ଼ ଲୋକର ଇଜ୍ଜତ ବୋଲି କିଛି ନାହିଁ। ଶୁଣ, ମୁଁ ଖରାପ ହେଇପାରେ, ହେଲେ ଏ ଲୋକମାନଙ୍କ ପାଇଁ ଖରାପ ଆଦୌ ନୁହଁ। ମୁଁ ତମକୁ ଇଜ୍ଜତ ଦିଏ, ହେଲେ ଆଜି କ୍ଲିୟର ହେଇଗଲି ଯେ ତମ ପାଖରେ ମୋ ଇଜ୍ଜତ ବୋଲି କିଛି ନାହିଁ। ମୋ ଭୁଲ ହେଲା ତମକୁ ଛାଡ଼ିବା ପାଇଁ ତମ ସାଙ୍ଗରେ ଆସିଲି, କାରଣ ତମ ସାଙ୍ଗରେ କିଛି ସମୟ ବିତେଇବାକୁ ଚାହୁଁଥିଲି। ଯାହା ବି ଶୁଣିଲ ସେସବୁକୁ ଭୁଲିଯାଅ।
କାକା, ଆପଣ ଏଠି?
ଆରେ, ମୋ ୱାସରୁମ୍ ଟ୍ୟାପ୍ରେ ପାଣି ଆସୁନି ତ, ସେଥିପାଇଁ ମୁଁ ଭାଇଙ୍କ ୱାସରୁମ୍କୁ ଗାଧୋଇବାକୁ ଆସିଥିଲି। ହେଲେ ତମେ ଏଠି ବସି କ'ଣ କରୁଥିଲ?
ବିଲେଇଟା ଏଠି ପଶି ଆସିଲା ତ, ସେ କୁଆଡ଼େ ଗଲା ମୁଁ ଦେଖୁଛି। ଏଇଠି ତ ପଶିଲା ଆଉ, ଏଇଠି ତ ୟା ଭିତରେ ଅଛି ଆଉ।
ବିଲେଇ? ମୁଁ ଜାଣିବାରେ ତ ତମେ ବିଲେଇକି ବହୁତ ଡର। ବିଲେଇ ପାଇଁ ତମେ ବାହାଘର ବେଦୀ ଉପରେ ବହୁତ ବଡ଼ ଚିତ୍କାର କରିଥିଲ, ସେ କଥାଟା ଏବେ ବି ମୋର ମନେ ଅଛି। ତାପରେ ବିଲେଇ ପଛେ ପଛେ ତମେ ଭାଇଙ୍କ ବେଡରୁମ୍ ପର୍ଯ୍ୟନ୍ତ କେମିତି ଆସିଲ? ତମକୁ ଡର ଲାଗିଲାନି?
ଆପଣ କ'ଣ ଭାବୁଛନ୍ତି ମୁଁ କ'ଣ ଏଠି ଚୋରି କରିବାକୁ ଆସିଛି?
ଆରେ ବା, ସେ କଥା ମୁଁ କେତେବେଳେ କହିଲି?
ନା ନା, ସେ ବିଲେଇଟା ପେଟରେ ଛୁଆ ଅଛି ତ, ସେଇଠି ପଶି ଆସିଲା, କାଳେ କୁଆଡ଼େ କିଛି କରିଦେବ। ମୁଁ ସେଇ ଖୋଜିବା ଭିତରେ ସେ କୁଆଡ଼େ ପଳେଇଛି। ହଉ, ମୁଁ ଦେଖି କାଳେ ଆଗରେ କୋଉଠି ଥିବ।